ହ୍ୟାଲୋ ଫ୍ରେଣ୍ଡ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଖରା ତ ପ୍ରବଳ ହେଇଯାଉଛି ନା, 5:30 ହେଲାଣି। ମୁଁ ଗାଧୋଇ ସାରିଲିଣି। ଏବେ ଗାଧୋଇ ସାରିକି ପଳେଇ ଆସିଛି ଛାତ ଉପରକୁ। ଟିକେ ବହୁତ ଜୋର ଗରମ ହେଉଛି। ଫୁଲ ଦେଖନ୍ତୁ କିଭଳିଆ ଫୁଟିଛି ଆମର। କାଲି ବି ବହୁତ ଫୁଟିଥିଲା ମଲ୍ଲି ଫୁଲ ସବୁ। କାଲି ବହୁତ ଫୁଟିଥିଲା। ଏସବୁ ମୁଁ ତୋଳିବି। ଏ ଗଛ ଗୁଡ଼ା ସବୁ ଶୁଖିଯାଇଛି। ପାଣି ଦେବି, ସବୁ ପାଣି ଦେବି। ସିଣ୍ଟେକ୍ସରେ କେତେ ପାଣି ହେଇଛି। ଗଛ ସବୁ ମରିଗଲା। ନାତୁଣୀର ଯେତେବେଳେ ଅପରେସନ୍ ହେଲା, ସେତେବେଳେ ମୁଁ ପଳେଇଲି ସେପଟେ। ତ ଗଛରେ ପାଣି ଦେବା ପାଇଁ ଲୋକ କେହି, ଗଛରେ ସବୁ ମରିଗଲା। ଖାଲି କେବଳ ଲଙ୍କା ମଞ୍ଜି ଦୁଇଟା ରଖିଥିଲି ବୋଲି ତାକୁ ପକେଇଲି। ଛୋଟ ବାଲ୍ଟିଟା ମୁଁ ଆଜି ଆଣିନି ତଳୁ। ଉପର ଗୋଟେ ଥିଲା ଗୋଟେ ବଡ଼ ବାଲ୍ଟି, ସେଇଟା ଧରିକି ପଳେଇ ଆସିଛି। ଏଇରେ ଟିକେ ଟିକେ ପାଣି ଦେଇଦେଲେ। ଭେସୁଙ୍ଗା ଗଛ କେତେ ବଢ଼ିଆ ହେଇଛି। ତାପରେ ସୁଜୁନା ଗଛ ଗୋଟେ ଲଗା ହେଇଛି, ସେଇଟା ବି ପୁରା ଇଏ ହେଇଛି, ବଢ଼ିକିରି ଅଛି ସେଇଠି। ସୁଜୁନା ଗଛଟା ବି ଲଗେଇ ଦେଇଥିଲି ନା, ଯେ ରହିଯାଇଛି ରହିଯାଇଛି। ଆଉ ଗାଧେଇ ସାରିଲି ତ ତୁଳସୀ ପତ୍ର ଦୁଇଟା ନେବି ବୋଲି ମୁଁ ପଳେଇ ଆସିଥିଲି। ଆଉ ଦେଖିଲା ବେଳେ ଫୁଲ ବହୁତ ଫୁଟିଛି, ଦେଖିକିରି ମନ ଖୁସି ହେଇଗଲା। ପୁଣି ମଲ୍ଲି ଫୁଲ, ଆଉ ତ କିଛି ଫୁଲ ନାହିଁ। ସବୁ ଗଛ ଗୁଡ଼ା ମରିଗଲା। ଦେଖନ୍ତୁ, ସବୁ ଗଛ ମରିଗଲା ଖରାରେ। ଗୋଟେ ବି ଗଛ ଆଉ ନାହିଁ ଛାତ ଉପରେ, ସବୁ ଗଛ ମରିଯାଇଛି। ଡେଲି ପାଣି ଦେବା ପାଇଁ ପଡ଼ୁଛି। ଦେଖି ଗଛ ଶୁଖିଯାଉଛି ସବୁ। ଡେଲି ନ ପାଣି ଦେଲେ ପୁରା ଝାଉଁଳିଯିବ। ସକାଳେ ପାଣି ଦେଇଥିବ, ସନ୍ଧ୍ୟାବେଳକୁ ପୁରା ଶୁଖିଯାଉଛି। ସେଥିପାଇଁ ପାଣି ଟିକେ ଦେଇଦିଏ। ମଲ୍ଲି ଫୁଲ ଗୁଡ଼ା ଫୁଟୁଛି ନା, ପଡ଼ିଗଲା କେତେ ମଲ୍ଲି ଫୁଲ। ମୋତେ ମଲ୍ଲି ଫୁଲ ପିନ୍ଧିବା ପାଇଁ ବହୁତ ଭଲ ଲାଗେ, ହେଲେ ଗୁନ୍ଥି ପାରେନି। କେତେ ସୁନ୍ଦର ପବନଟା ମାରୁଛି ଦେଖନ୍ତୁ। ସୂର୍ଯ୍ୟ ଉଦୟ ହେଉଛନ୍ତି ଏବେ। ସକାଳୁ ସକାଳୁ କେତେ ସୁନ୍ଦର ଦେଖାଯାଉଛି। ପାଣି ଟିକେ ଦେଇଦେଇ ସାରେ। ଏଠି ଦୁଦୁରା ଗଛ ଦୁଇଟା ମଞ୍ଜି ପକେଇଥିଲି, ଏଠି ଉଠିଛି। ପୁରୁଣା ଗଛ ସବୁ ମରିଗଲା ଦୁଦୁରା ଗଛ। ବଡ଼ ବାଲ୍ଟିଟା ଆଣି ଆସିଛି ତ ହଉନି ପାଣି ଦେଇ। ଥାଉ, ଯାହା ଦେଲି ଦେଲି। ତାପରେ ଆସିବି ପୁଣି ପୂଜା ସାରିବି, ପୂଜା ସାରିକି ପୁଣି ଆସିବି। ଫୁଲ ଦୁଇଟା ତୋଳିଦେବି। ତୁଳସୀ ପତ୍ର ତୋଳିବା ପାଇଁ ମୁଁ ଆସିଥିଲି, କିନ୍ତୁ ଫୁଲ ନେବି ବୋଲି ଜାଣିନଥିଲି। ଦେଖନ୍ତୁ କେତେ କେତେ ସୁନ୍ଦର ଲାଗୁଛି। ଆଜି ଗୋଟେ ମାଳ କରିକି ପିନ୍ଧିବି ବୋଲି ଭାବିଛି। ଆଜି 3ଟା 3:30ରୁ ଉଠିଛେ ଯେ ଆଉ ନିଦ ହେଲାନି ମୋତେ। ଶୋଇବି ବୋଲି ଯେତେ ଚେଷ୍ଟା କଲି ବି ଆଉ ନିଦ ବି ପଡ଼ିଲାନି। ତ ଶୋଇପାରିଲିନି। କ'ଣ କରିବି କ'ଣ କରିବି ଭାବିଲି ବସିକିରି। ତାପରେ ମୁଁ କହିଲି ନାଇଁ, ଯାଏ କାମ ସାରିଦିଏ। ଯେତେ ଶୀଘ୍ର କାମ ସାରିଦେବି ସେତେ ଶୀଘ୍ର ମୋତେ ଆଉ ଥରେ ନିଦ ଲାଗିଲା ବେଳକୁ ଶୋଇବା ପାଇଁ ସମୟ ହେବ। ମଲ୍ଲି ଗଛ ମା ଘରୁ ଆଣିକି ଲଗେଇଥିଲି। ତ 3 ବର୍ଷ ଭିତରେ କେତେ ବଡ଼ ହେଇଗଲା ପୁରା। ଏଠି ସବୁ ଏଇ ଡାଙ୍ଗ ଗୁଡ଼ା ଦେଖାଯାଉଛି, ଏଇଟା ସବୁ ଏଇ ଅପରାଜିତା ଗଛଟା। ତ ସେ କଞ୍ଚା ଅଛି, ତ ସେଥିପାଇଁ ମୁଁ ଉପାଡ଼ିଲି ନାହିଁ। ସେ ଆଉ ଥରେ ପୁଣି ପତ୍ର ପାଲିଲାଣି ଏଗୁଡ଼ା ଆଉଥରେ ପତ୍ର ପାଲିଲାଣି, ସେ ଫୁଲ ଫୁଟିବ କଳା ଅପରାଜିତାଟା। ମୋର ଗୋଲାପ ଗଛ ଯେତିକି ବି ଥିଲା ସବୁ ମରିଗଲା। ମନଟା ଭାରି ଦୁଃଖ ଲାଗିଲା। ମୋ ଛୁଆକୁ ଯେଭଳିଆ ଯତ୍ନ କରେ, ଗଛକୁ ବି ସେଇଭଳିଆ ଯତ୍ନ କରେ। କ'ଣ କରିବା ଆଉ? ନାତୁଣୀର ଦେହ ଖରାପ ହେଲା, ସେ ତାର କଟକ ନେଇକରି ଆଉ ମୁଁ ଗଛର ଯତ୍ନ କରିପାରିଲିନି। ପାଣି ଦେବାରୁ ନ ଦେବାରୁ ସେ ମରିଗଲା ପୁରା। ଆସିଲା ବେଳକୁ ପୁରା ମରିଯାଇଛି ପୁରା। ଏଠୁ ମୁଁ ଛୁଆଟା ଦେଖିବି ନା ଗୋଟେ ଗଛ ଦେଖିବି? ମୁଁ କହିଲି ଛୁଆଟା ଆଗେ ଭଲ ହେଇସାରୁ, ଗଛ ତ ଆଜି ଲଗେଇଲେ ବି ହେବ। ଗଛଟା ଯେଉଁଦିନ ଲଗେଇଲେ ବି ହେବ। ତଣ୍ଟି ମୋର ପଡ଼ିଯାଇଥିଲା ପୁରା। ତ ଆଜି 3 ଦିନ ହେବ ଟିକେ ଟିକେ ଫିଟୁଛି। ଗୋଲାପ ଟନ୍ଟା ଦେଖିପାରୁଥିବେ, ଟିକେ ମୋଟା ସବୁ ମୋର ଆଜି। ତଣ୍ଟି ପୁରା ପଡ଼ିଯାଇଥିଲା, ପୁରା ଭରି ହେଇଗଲାଣି ଫୁଲ। ବହୁତ ସାରା ଫୁଲ ଫୁଟିଲା। ପୁରା ଭିତରେ ଭିତରେ ଫୁଟିଛି। କେତେ ସୁନ୍ଦର ପବନଟା, ଥଣ୍ଡା ଥଣ୍ଡା ମାରୁଛି ଆଜି ସକାଳୁ। ଆଉ ଦିନେ 2 ଦିନ ଫୁଟିବ ଫୁଲ।
ତାପରେ ସରିଯିବ। ମଲ୍ଲି ଫୁଲ ତ ଦିନେ 2 ଦିନ ଫୁଟେ, ଆଉ ବେଶୀ ଗଛ ହେଇଥିଲେ ସିନା ସେ ଆଗ ପଛକେ ଆସେ କଢ଼, ତ କମ୍ ଗଛ ନା, ସେଥିପାଇଁ। ଦେଖନ୍ତୁ, ଏତେ ସାରା ଫୁଲ ହେଇଗଲା। କାଲି ବି ତୋଳିଥିଲି, ଏତିକି ଅଛି, ରଖିଦେଇଛି, ଫ୍ରିଜ୍ ଭିତରେ ରଖିଦେଇଛି। ଆଜି ଗୋଟେ ବଡ଼ ମାଳ କରିକି ପିନ୍ଧିବି ବୋଲି ଭାବିଛି। ତୁଳସୀ ପତ୍ର ଟିକେ ତୋଳିବି ଆଉ ପଳେଇବି। ଗୋଟେ ଗଛ ରହିଗଲା, ପାଣି ଦେଇନି। ଦୁଦୁରା ଗଛ ଯେତିକି ମଞ୍ଜି ପକେଇଥିଲି ପୁରା ଭରି ହେଇଗଲାଣି ସବୁଆଡ଼େ। ପିମ୍ପୁଡ଼ି ବି ହେଇଯାଇଛନ୍ତି ନା ଗଛ ଗୁଡ଼ାରେ, ପିମ୍ପୁଡ଼ି ପୁରା ହେଇଯାଇଛନ୍ତି, ଝାଳ ବାହାରିଲାଣି। ବହୁତ ଗରମ ଅଛି। ତୁଳସୀ ପତ୍ର ଦୁଇଟା ତୋଳିବା। କିଛି ଗଛ ବି ନଥିଲା, ତୁଳସୀ ଗଛ ବି ନଥିଲା, କିଛି ଗଛ ବି ନଥିଲା, ସବୁ ଯାଇଥିଲା ପୁରା। ଏବେ ହେଇଛି। ଧରିଲି ବାଲ୍ଟିରେ ପଳେଇବି ଏବେ ତଳକୁ ପୁରା। ସୂର୍ଯ୍ୟୋଦୟ ହେଉଛନ୍ତି, କେତେ ସୁନ୍ଦର ଦେଖାଯାଉଛି। ପୁଅର ସାର୍ଟ ପ୍ୟାଣ୍ଟ ଶୁଖୁଛି ସବୁ। ତଳ ରୁମକୁ ପଳେଇବି। ତଳେ ବି ସବୁ କାମ ସବୁ ସାରିଦେଇଛି ମୁଁ, ସବୁ କାମ ସାରିଦେଇଛି। ରୋଷେଇ ଖାଲି ରୋଷେଇଟା କରିବି ଯେ ଘଣ୍ଟା 9:30 ପାଖାପାଖି ହେଇଯିବ, ରୋଷେଇ କରିବି। ହଉ, ରଖୁଛି ସାଙ୍ଗମାନେ, ସମସ୍ତଙ୍କୁ ବାଏ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଭିଡ଼ିଓ ବନେଇ ପାରୁନି, ଭିଡ଼ିଓ ବନେଇ ପୋଷ୍ଟ କରିବି। ରଖୁଛି ସାଙ୍ଗମାନେ, ସମସ୍ତଙ୍କୁ ବାଏ।